ଆଣ୍ଡ ସରୋଜ ଦଳାଇ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଅଫିସରୁ ଆସିକିରି ଜଷ୍ଟ ପହଞ୍ଚିଛି ରୁମ୍ରେ। ନିଆର ଫୋନ୍ କଲା କି ଅଛି ସେ ଭୁବନେଶ୍ୱରରେ, ତ କିଛି ଏମିତି ବୁଲାବୁଲି କରିବାକୁ ଯିବାର ଅଛି। ତ ଆମେ ଏବେ ବାହାରି ଯାଇଛୁ ରୁମ୍ରୁ। ତ ଆମେ ଏବେ ଯାଉଛୁ ଗୋଟେ ଲୋକେସନ୍କୁ, ସେଠି ଟିକେ ଶାନ୍ତିରେ ବସିକିରି ଟିକେ ଡିସ୍କସନ୍ ଚାଲିବ, ଏମିତି କିଛି କଥାବାର୍ତ୍ତା ହବୁ। ଫାଇନାଲି ଆମେ ଏବେ କଳ୍ପନା ପାଖାପାଖି ହେଇଗଲୁଣି, କଳ୍ପନା ସ୍କୋୟାର ପାଖାପାଖି। ତ ଆଗକୁ ଯାଉଛୁ, ଆଉ ଯୋଡ଼ି ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସିକିରି ବିନ୍ଦୁସାଗର ପଏଣ୍ଟ ପାଖରେ ପହଞ୍ଚି ଯାଇଛୁ। ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ ପୋଖରୀ। ଏମିତି କିଛି ଲୋକେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ସେପଟ ସାଇଡ଼୍ରେ ଅଛି ବିନ୍ଦୁସାଗର ପୋଖରୀ। ତ ପ୍ଲେସ୍ଟା ବହୁତ ହି ଜବରଦସ୍ତ ହେଇଛି। ଆଉ ସେଠି ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ଲିଙ୍ଗରାଜ ମନ୍ଦିର ଅଛି। ଏକ୍ସପି ନିଆର ଏଠି ଛିଡ଼ା ହେଇଛି। ତ ଆମେ ଏବେ ଯିବୁ ଗୋଟେ ଲୋକେସନ୍ ଦେଖିକିରି ସେଠି ବସିବା ପାଇଁ, ଗୋଟେ ବହୁତ ହି ଫାଙ୍କା ପ୍ଲେସ୍ରେ। ଏବେ ଟାଇମ୍ ହେଇଗଲାଣି 8ଟା 11। ଏଇଠି ଆସିକିରି କିଛି ସମୟ ଏମିତି ବସିକିରି ଆଉ ଦେଖିବା, କୌଣସି ଅଲଗା ଲୋକେସନ୍କୁ ଗୋଟେ ଯିବା। ତ ବହୁତ ସମୟ ଡିସ୍କସନ୍ ପରେ ଏମିତି କିଛି ଡିସ୍କସନ୍ ହେଉଥିଲା କି ଦୁଇ ଜଣ ମିଶିକିରି ଗୋଟେ ରୋଡ଼ ଟ୍ରିପ୍ କରିବି ବୋଲି। ନେକ୍ସଟ ମନ୍ଥରେ ପ୍ଲାନିଂ ହେଉଛି ମୟୂରଭଞ୍ଜ କି ବଲାଙ୍ଗୀର ଯିବାର। ତ ବହୁତ ସମୟ ଏଠି ବସିକିରି ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା। ଯେବେ ବି ଭିଜିଟ୍ କରୁଛନ୍ତି, ଆସିକିରି କେବେ ଏଇଠି ବସନ୍ତୁ, 1 ଆୱାର କି 2 ଆୱାର ସ୍ପେଣ୍ଡ କରନ୍ତୁ, ବହୁତ ହି ଭଲ ଲାଗିବ। ସେ ହେଇଛି ମସ୍ତ ପ୍ଲେସ୍। ମୁଁ ବୋଧେ 7 ଇୟର୍ସ ବୋଧେ ପୂର୍ବରୁ ହେଇଯିବ ମୁଁ ଆସିଥିଲି ଲିଙ୍ଗରାଜ ମନ୍ଦିର, ସେତେବେଳେ ବାବାଙ୍କ ସହିତ ଆସିଥିଲି। ତାପରେ ଆଜି ବହୁତ ଦିନ ପରେ ଏଠିକି ଆସିଛି ଲିଙ୍ଗରାଜ ମନ୍ଦିର ପାଖରେ। ଏଇଟା ହେଉଛି ଫୁଲ ପ୍ଲାନିଂରେ ହେଉଛି। ଯେହେତୁ ଆଉ କିଛି ଜଣ ଭାଇ ଅଛନ୍ତି, ତାଙ୍କୁ ବି ଟିକେ ପଚାରିକିରି ଯଦି ବି ହେବ ଗ୍ରୁପ୍ କରିକିରି ଗୋଟେ ରାଇଡ଼୍ ମାରିବୁ ଏ ଆମର ଏ ଓଡ଼ିଶା ଭିତରେ। ଏବେ ବି ରେନି ସିଜନ୍ ଚାଲିଛି, ତ ଦେଖାଯାଉ। ତ ଏବେ ଟିକେ ଯିବା କେଉଁଠି କ'ଣ ଟିକେ ଟିଫିନ୍ କରି ନେଇକିରି ୟା କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ବ୍ରେକ୍ ଟିକେ ନେଇକିରି ତାପରେ ବାହାରି ଯିବା ରୁମ୍କୁ। ତ ମୁଁ ବ୍ୟାକ୍ ସାଇଡ଼୍ କରିକିରି ଆପଣଙ୍କୁ ମନ୍ଦିରର କେମିତି କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇନେବି। ତ ଏବେ ଏଇଠୁ ବାହାରି ଯିବା। ତ ଚାଲନ୍ତୁ ଏବେ ଯିବା। ଆଉ ଏବେ ଶ୍ରାବଣ ମାସ ଆରମ୍ଭ ହେଇଯାଇଛି। ଭାଇମାନେ ସବୁ ବୋଲବମ୍ ନେଇକିରି ପାଣି ଢାଳିବାକୁ ଯାଉଛନ୍ତି ଲିଙ୍ଗରାଜ ମନ୍ଦିରକୁ। ଏଇଠି ଦେଖିପାରୁଥିବେ, ଏଠି ରହିଲା ହିରୋ XP। Lingaraj ମନ୍ଦିର ତ ସାମ୍ନାରେ, ତା ସାମ୍ନାରେ ହେଉଛି ଏଇଟା ବିନ୍ଦୁସାଗର, ଦେଖିପାରୁଥିବେ। ଏଇଟା ହେଉଛି ଫ୍ରଣ୍ଟ, ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ ଆପଣମାନେ ଦେଖିପାରୁଥିବେ। ତ ଏବେ ଏଇଠୁ ବାହାରୁ ଟାଇମ୍ ହେଇଗଲାଣି ଆସିକିରି 9ଟା 2। ତ ଏବେ ଟାଇମ୍ ନାହିଁ, ଆଉ ଯାଇପାରିବୁନି। ଏବେ ଭାବୁଛୁ କିଛିଟା ଗୋଟେ ଦୁଇଟା ଫଟୋ ଉଠେଇ ନେଇକିରି ତାପରେ ବାହାରି ଯିବୁ ରୁମ୍କୁ। ଏମିତି କିଛି ବାହାରର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି, ସବୁ କିଛି ଚେଞ୍ଜେବୁଲ୍ ଆସିଯାଇଛି। ଏଇଟା ହେଉଛି ମନ୍ଦିର। କେବେ ଟାଇମ୍ ମିଳିଲେ ମନ୍ଦିର ଭିତରକୁ ଆସିବା। ଏବେ ବାହାରୁ ବାହାରୁ ଆମେ ଏବେ ଫେରିଯିବୁ। ଫାଇନାଲି ମନ୍ଦିର ଭିତରକୁ ଯାଇପାରିଲୁନି, ଯେହେତୁ ଆମର ଭାଗ୍ୟ ଦୁର୍ଭାଗ୍ୟ ବୋଲି କହିଲେ ଚଳେ। ତ ଆଉ କେବେ ଟାଇମ୍ ମିଳିଲେ ଯିବୁ ନିଆର ମୋର। ନେକ୍ସଟ ୱିକ୍ରେ ଯାହା ବି ହେଲେ ଯିବୁ। ଏବେ ଆମେ ବାହାରି ଯାଉଛୁ। ଆଉ ତ ଦେଖିପାରୁଛି, ଏମିତି କିଛି ଲୋକେସନ୍ ଅଛି ମୋ ବ୍ୟାକ୍ ସାଇଡ଼୍ରେ।
ଗଲାବେଳେ ନିଆର କହିଲେ କି ନେ, ଏଇଟା ଭିୟୁଟା ନେ, ଜବରଦସ୍ତ ଦେଖାହେଉଛି। ଆପଣ ଆଉ ଆପଣମାନେ ବି ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି। ତ ଏମିତି କିଛି ଭ୍ୟୁ। ହଁ, ମୁଁ କହୁଥିଲି କି ନେକ୍ସଟ ମନ୍ଥରେ ଆମର ପ୍ଲାନିଂ ହେଉଛି ଫୁଲ ପ୍ଲାନିଂରେ ଯିବାର। ତ ବହୁତ ଏନ୍ଜୟ କରିବେ। ନେଚର ଯେଉଁ ଅସଲି ଫିଲ୍ଟା ସେଇ ରାଇଡ଼୍ରେ ହିଁ ଆପଣଙ୍କୁ ଜଣାପଡ଼ିବ, ଏବେ ଯେଉଁ ରେନି ସିଜନ୍ ଚାଲିଛି। ତ ବ୍ୟାକକୁ ରାଇଡ଼୍ ପରେ ପୁଣି ଦୁଇ ଜଣ ପୁଣି କିଛିଟା ଟାଇମ୍ ସ୍ପେଣ୍ଡ ଆଉ ଦୁଇ ଜଣ ବହୁତ ହି ବୁଲାବୁଲି କରୁଛୁ। ଆଉ ଆଗକୁ ବି ଏମିତି ବୁଲାବୁଲି ଜାରି ରହିବ ଆଉ ଭଲ ଭଲ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆପଣମାନେ ଦେଖିବାକୁ ପାଇବେ ଆହୁରି। ଏଠି ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଉତ୍କଳ ଗ୍ୟାଲେରିଆ ମଲ୍। ଭାବୁଛୁ ତା ଭିତରକୁ ଯିବୁ। ଫାଷ୍ଟ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍, ତାପରେ ଯିବା ଟିକେ ତା ଭିତରୁ ବୁଲାବୁଲି କରିକି ଟିକେ ପଳେଇ ଆସିବା ଜଲ୍ଦି। ଆଉ ଟାଇମ୍ ବି ଲେଟ୍ ହେଇଯିବ। ଟାଇମ୍ ହେଇଗଲାଣି 9ଟା 16। ଫାଇନାଲି 10ଟାର ଭିତରେ ଯାଇକି ରୁମ୍ରେ। ଆଉ ଯାଉଛୁ ଏବେ ଉତ୍କଳ ଗ୍ୟାଲେରିଆ ମଲ୍କୁ। ଆମେ ଆସିକିରି ପହଞ୍ଚି ସାରିଛୁ। ଏବେ ଥିଲୁ ପାର୍କିଂ ସେଣ୍ଟରରେ, ପାର୍କିଂ କରିକିରି ଗାଡ଼ି ଏବେ ଯାଉଛୁ ଉପରକୁ। ତ ଯିବା ଟିକେ ବୁଲାବୁଲି ସାରିକିରି, ଟାଇମ୍ ବି ହେଇଗଲାଣି, ତାପରେ ରୁମ୍କୁ ଯିବା। No mask, no entry. ନାଇଁ, ମୋ ପାଖରେ ଅଛି ଆଭେଲେବୁଲ୍। ଆମେ ଯାଉଛୁ ଏବେ ଉପରକୁ। ସେଠି ଲେଖା ହେଇଥିଲା ନୋ ମାସ୍କ ନୋ ଏଣ୍ଟ୍ରି। ତ ଏଇ ଦୁଇଟା ମାସ୍କକୁ 20 ଟଙ୍କା ଦେଇକିରି ଦୁଇ ଜଣ ଆସିଲୁ। ମୋ ପାଖରେ ଅଲରେଡ଼ି ଗୋଟେ ମାସ୍କ ଥିଲା, କିନ୍ତୁ ଯେହେତୁ ସେ ସିକ୍ୟୁରିଟି ଗାର୍ଡ଼ କହିଲେ କି ମୋ ପାଖରେ ଚେଞ୍ଜ ନାହିଁ, ତ ସେଥିପାଇଁ ଦୁଇଟା ମାସ୍କ କିଣିକିରି ଆଣିଲୁ। ଆରେ, ବହୁତ ହି ବଢ଼ିଆ ହେଇଛି। ତ ଇଏ ଏସ୍ପ୍ଲାନେଡ୍ ମଲ୍ ଠାରୁ ବି ଜବରଦସ୍ତ ହେଇଛି। ମୁଁ କେବେ ଆସିନଥିଲି ଏଠି। ଏଇଠି କିନ୍ତୁ ପାଖରେ ରହିକିରି ମୁଁ କେବେ ଏ ମଲ୍କୁ ଭିଜିଟ୍ କରିନି। ଜବରଦସ୍ତ ହେଇଛି ନା? ଯେବେ ବି ଟାଇମ୍ ମିଳୁଛି ଏସବୁରୁ ଫ୍ରି ହେବା ପାଇଁ, ତ ଏମିତି କିଛି ଏକ୍ସପ୍ଲୋର୍ କରନ୍ତୁ, ବୁଲାବୁଲି କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ କିଛିଟା ମେମୋରେବଲ୍ ଭିଡ଼ିଓ ବି କ୍ୟାପଚର୍ କରି ରଖନ୍ତୁ ୟୁଟ୍ୟୁବରେ। ତ ବହୁତ ହି ବେଟର୍ ଫିଲ୍ ହେବ ନିଜକୁ ବି। ଆଉ ଏମିତି ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ବ୍ୟାକ୍ରେ। ତ ଆମେ ଆସିକି ଟପ୍ ଫ୍ଲୋର୍ରେ ଅଛୁ। ତ ଫାଇନାଲି ଆସିକିରି ମୁଁ ରୁମ୍ରେ ପହଞ୍ଚି ସାରିଛି। ସବୁକିଛି ଆଜିର ବୁଲାବୁଲି ହିଁ ଏତିକି ଥିଲା। ତ ନିଆର ମୋତେ ଏବେ ଜଷ୍ଟ ରୁମ୍ରେ ଡ୍ରପ୍ କରିକିରି ଏବେ ଗଲା ହଂସପାଳ। ସେ ହଂସପାଳରେ ହିଁ ରହୁଛି। ତ ଆଜିର ଭ୍ଲଗ୍ ଏତିକି। ବହୁତ ହି ଦୁଇ ଜଣଙ୍କୁ ବହୁତ ହି ଭଲ ଲାଗିଲା। ଗୋଟେ ବଢ଼ିଆ ପ୍ଲେସ୍ରେ ଦୁଇ ଜଣ ସ୍ପେଣ୍ଡ କଲୁ। ଆଉ କିଛି ଏମିତି କିଛି ପ୍ଲାନିଂ ହେଉଛି, ତ କେତେ ଦୂର ସକ୍ସେସ୍ ହେବ ଜଣା ନାହିଁ। ହଠାତ୍ ଏମିତି କିଛି ପ୍ଲାନିଂ ରହିଗଲା ଯଦି, ପ୍ଲାନିଂ ତ ଏବେଠାରୁ ଚାଲିଛି, ଯଦି ନେକ୍ସଟ ମନ୍ଥରେ କିଛି ଏମିତି କାମ ପଡ଼ିଗଲା ତ ଯାଇ ହେଲାନି, ସେଇଟା ଠିକ୍ ନାହିଁ। କିନ୍ତୁ ଏବେଠାରୁ ପ୍ଲାନିଂ କରିନେବାଟା ଭଲ। ତ ଆଜିର ଭ୍ଲଗ୍ ଏତିକି ଥିଲା। ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭଲ ଲାଗିବ, like, share, comment and subscribe କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। Till then, take care, bye bye, bye bye.